ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଆନନ୍ଦ ଉଲ୍ଲାସ ମଧ୍ୟରେ ବାଲେଶ୍ୱରରେ ଇଦ୍ ପର୍ବ ପାଳିତ। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା ଇଫତାର ପାର୍ଟି। ଆଜକୁ 30 ବର୍ଷ ହେବ ଗ୍ରାମବାସୀ ରକ୍ଷା କରି ଆସୁଛନ୍ତି ଗୋପାଳପୁର ପ୍ରାକୃତିକ ଜଙ୍ଗଲକୁ, ଅଭିବୃଦ୍ଧି କରାଯାଇଛି ସେମାନଙ୍କର ଅର୍ଥନୀତିକୁ। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ବାଲିଆପାଳ ବଡ଼ତଳପାଦ ଗାଁ ଗ୍ରାମବାସୀ ଭୋଗୁଛନ୍ତି ଅସୁବିଧା। କ୍ରାନ୍ତି ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀ ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ସହ ସାକ୍ଷାତକାର, ଆଜି ବି ମନେ ପଡ଼େ ସେଦିନ ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
के भाई, गर्लफ्रेंड?
घोड़ा बनकर सपने देकर रात दिन थके न हारे तू चला। अब मेरी बारी, कर अब तैयारी, सपने नए देखने।
Happy birthday.
पापा।
बचपन से तुम ही तो हो पापा, मम्मा, सब। अपने सारे दुखों पे ताला लगाओ और चलो मेरे साथ।
मंजिलें गले लगाकर।
एक नया युग, एक नया ड्रीम, ड्रीम युगा, सच कर देंगे सपने।
Honda.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782264482। Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and
Eid ଏକ ଭାଇଚାରାର ପର୍ବ। ଏହା ମୁସଲମାନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସବୁ ସମ୍ପ୍ରଦାୟର ଲୋକେ ଏହାର ମଜା ନେଇଥାନ୍ତି। 30 ଦିନ ଉପବାସ ରହିବା ପରେ ଗତ 9 ତାରିଖ ଦିନ ଆନନ୍ଦ ଉଲ୍ଲାସ ମଧ୍ୟରେ ଇଦ୍ ପର୍ବ ପାଳିତ ହୋଇଯାଇଛି।
ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ସକାଳେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ସ୍ନାନ ଶୌଚ ସାରି ବିଭିନ୍ନ ମସଜିଦକୁ ଯାଇ ସମୂହ ପ୍ରାର୍ଥନାରେ ଅଂଶଗ୍ରହଣ କରିଥିଲେ। ପ୍ରାର୍ଥନା ପରେ ସେମାନେ ଗରିବ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଦାନ କରିଥିଲେ। ସହରର କଦମ ରସୁଲ ମସଜିଦ, ଅବଦୁଲ୍ଲା ଖଲିଫା ମସଜିଦ, ବାଲୁବଜାର ମସଜିଦ, କସବ ମହଲା, ସୁନହଟ ଜୁମ୍ମା ମସଜିଦ, କଚେରୀ ବଜାର ଇଦଗାହ ମସଜିଦର ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଦରଘା ମଇଦାନରେ ସମୂହ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସବୁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଏହି ଅବସରରେ ପବିତ୍ର ରମଜାନ ଉପଲକ୍ଷେ ଜିଲ୍ଲା ବିଜେପି ପକ୍ଷରୁ ଗତ 7 ତାରିଖ ଦିନ କଚେରୀ ପରିସରରେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଭାଇଚାରା ସୃଷ୍ଟି ପାଇଁ ଏହା ଆୟୋଜନ କରାଯାଇଥିବାର ପାର୍ଟି ପକ୍ଷରୁ କୁହାଯାଇଥିଲା।
ଇଫତାର ପାର୍ଟି ଦ୍ୱାରା ଆମେ ଆମ ଯେଉଁ ଭାତୃଭାବ, ଯେଉଁ ସମସ୍ତ ପରସ୍ପର ମଧ୍ୟରେ ମୁସଲମାନ ଭାଇ, ହିନ୍ଦୁ ଭାଇ, ଭାଇ ଭାଇ, ଏହି ଭାଇଚାରା ଆମେ ଏହି ପ୍ରକାର ସନ୍ଦେଶ ବାଲେଶ୍ୱରବାସୀଙ୍କୁ ଦେବାକୁ ଚାହୁଁଛୁ।
ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଶୁଭକାମନା ମଧ୍ୟ ଜ୍ଞାପନ କରୁଛି। ମୁସଲମାନ ଭାଇମାନେ, ମୋର ମା ମାନେ, ଭଉଣୀମାନେ, ଯେଉଁମାନେ ଏ ପର୍ବକୁ ପାଳନ କରିଛନ୍ତି, ବିଗତ 28 ଦିନ ଧରିକି ଉପବାସ ରଖିଛନ୍ତି, ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଭାଇମାନଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛୁ, ଭାଇମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି କର୍ମରେ ବିଶ୍ୱାସ କରେ, ବିକାଶରେ ବିଶ୍ୱାସ କରେ।
ଉତ୍ସବରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଉମାକାନ୍ତ ମହାପାତ୍ର, ଶୋଭନା ମହାନ୍ତି, ଅଜୟ ବାରିକ, ପ୍ରବୀର ଶଙ୍କର ଦାସ, ମହମ୍ମଦ ଇବ୍ରାହିମ, ଶେଖ ରିଜୁଆଲ, ସବୀର ଅଲ୍ଲୀ ଖାଁ, ମହମ୍ମଦ ଇସଲାମ, ଶେଖ ଇକବାଲ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଜଙ୍ଗଲ ରହିଲେ ଆମେ ରହିବୁ। ଏହାରି ମାଧ୍ୟମରେ ଆମେ ଆମର ଅର୍ଥନୀତିର ମାନଦଣ୍ଡକୁ ବୃଦ୍ଧି କରାଇପାରିବୁ। ଏହି କଥା ଥିଲା ଗୋପାଳପୁର ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଗ୍ରାମବାସୀଙ୍କର। ସେମାନେ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁରକ୍ଷା ଦେଇ ଆସୁଛନ୍ତି ଏହି ଜଙ୍ଗଲକୁ।
ଏ ହେଉଛି ନୀଳଗିରି ସଜନାଗଡ଼ ନିକଟରେ ଥିବା ଗୋପାଳପୁର ଜଙ୍ଗଲ। ଏହାର ଆୟତନ 200 ହେକ୍ଟରରୁ ଅଧିକ। ପ୍ରତିବର୍ଷ ବୃକ୍ଷରୋପଣ କରାଯାଇ ଏହାର ଆୟତନକୁ ଆହୁରି ବୃଦ୍ଧି କରାଯାଉଛି। ଏଠାରେ ରହିଛି ହରିଡ଼ା, ବାହାଡ଼ା, ମହୁଲ, ଶାଳ, ପିଆଶାଳ, କେନ୍ଦୁ, କଇମ ଇତ୍ୟାଦି 50-60 ପ୍ରକାରର ଗଛ। ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଏଠାରେ ଅଛି। 1980 ମସିହାରୁ ଗାଁ ଲୋକେ ଏହି ଜଙ୍ଗଲର ରକ୍ଷଣାବେକ୍ଷଣ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଏକ ଜଙ୍ଗଲ ସୁରକ୍ଷା ମଞ୍ଚ କରାଯାଇଛି। 320 ପରିବାର ଲୋକ ଏହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ପ୍ରତ୍ୟେକ ପରିବାରର 2 ଜଣ କରି ଲୋକ ଏହି ଜଙ୍ଗଲ ସୁରକ୍ଷା ମଞ୍ଚର ସଭ୍ୟ ଅଛନ୍ତି। ଏହି 320 ପରିବାର ଜଙ୍ଗଲରୁ ବର୍ଷକୁ 20ରୁ 22 ହଜାର ଟଙ୍କା ପାଇଥାନ୍ତି। ସେହିଭଳି 15ଟି ଏସ୍ଏସ୍ଜି ଗ୍ରୁପ୍ ମଧ୍ୟ ଏହି ଜଙ୍ଗଲ ସୁରକ୍ଷାରେ ନିୟୋଜିତ ଅଛନ୍ତି।
ଆମ ଏ ଗାଁରେ ପ୍ରାୟ 320 ପରିବାର, ଆଉ ଆମେ ସମସ୍ତେ ପାଳି କରିକି, ଠେଙ୍ଗା ପାଳି କରିକି ଆଉ ଏଇ ଜଙ୍ଗଲ ଜଗୁ। ଏବଂ ଯେତେବେଳେ ଆମ ଭିତରେ କିଛି ଅସୁବିଧା ହୁଏ, ଆମେ ଗାଁରେ ଗୋଟେ ବସିକି, ଆମର କମିଟି ଅଛି, ସେ କମିଟି ବସି ଆମ ଭିତରେ ଥିବା ଆପସ ଭିତରେ ଯଦି କେହି ଧରନ୍ତୁ କାଠ ନେଲା କି ଅମୁକ କଲା, ଆମ ଭିତରେ ବସିକି ଆମେ ମାନେ ନିଜ ନିଜ ଭିତରେ ଆମେ ତାକୁ ମୀମାଂସା କରୁ। ଆମ ଭିତରେ କୌଣସି ବାଦ ବିବାଦ ହୁଏ ନାହିଁ। ତେଣୁ ପୁରୁଷ ସ୍ତ୍ରୀ ସମସ୍ତେ ଏଥିରେ ମେମ୍ବର ଅଛନ୍ତି। ପ୍ରତ୍ୟେକ ଘରେ 2 ଜଣ ମେମ୍ବର। ଏଥିରୁ ପ୍ରାୟ ଆମେ ହିସାବ କରୁ କରୁ ଗୋଟିଏ ପରିବାର ବର୍ଷକୁ ପ୍ରାୟ 20,000ରୁ କମ୍ ଟଙ୍କା ସିଏ ପାଏ ନାହିଁ। ହେଲେ ଶାଳପତ୍ର, ଖଲିପତ୍ର ତିଆରି କରି ମହୁଲ, ଟୋଲ, ଛତୁ, ବିଭିନ୍ନ ପ୍ରକାର ଶାଗ ଆଉ ବିଭିନ୍ନ ପ୍ରକାର ସବୁ ଜାଳେଣୀ କାଠ, ଝାଟି ମାଟି ସଂଗ୍ରହ କରି ବର୍ଷକୁ ସେମାନେ ପ୍ରାୟ 20-22 ହଜାର ପ୍ରତ୍ୟେକ ପରିବାର ପାଆନ୍ତି। ଆମେ ଆଗକୁ ଏସବୁ ଯୁବ ସମାଜ ବା ଏଇସବୁ ମାଆମାନଙ୍କୁ ନେଇ କିଭଳି ଏଇସବୁ ଆମ ଗାଁରେ ବି 15ଟା ଖଣ୍ଡେ SHG group ଅଛି, ସେମାନେ ମଧ୍ୟ ଏଇ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ତା ଛଡ଼ା ଏ ଯୁବକ ସବୁ ଅଛନ୍ତି ସେମାନେ ମଧ୍ୟ ଏଇ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ନେଉଛନ୍ତି। ତେଣୁ ଆମେ ଭାବୁଛୁ ଆଗାମୀ ଇଏକୁ ଆକୁ ଆହୁରି ମାନେ କେମିତି ଉନ୍ନତ ହେବ, ସବୁ ଠେଙ୍ଗା ପାଳି ବି ଆମେ ଦେଉଛୁ। ତା ଛଡ଼ା ଆମେ ଜଗୁଆଳି ବି ରଖୁଛୁ। ପ୍ରତ୍ୟେକ ଘରୁ ମାସକୁ କିଲେ କିଲେ ଚାଉଳ ଦେଇକି ଆମେ 5 ଜଣ ଜଗୁଆଳି ବି ରଖିଛୁ, ମାନେ ଦରମା ପାଇକି ରହିଲା ବେଳେ ତାଙ୍କୁ ରଖିଛୁ ଆମେ 5 ଜଣ ଜଗୁଆଳି। ସେମାନେ ପ୍ରତ୍ୟେକ ଘରୁ ପ୍ରତ୍ୟେକ ମାସ କିଲୋ ଲେଖା ଚାଉଳ ଆଦାୟ କରନ୍ତି।
ଏହି ଗ୍ରାମବାସୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜଙ୍ଗଲ ବିଭାଗ ପ୍ରୟାସ ଜାରି ରଖିଛି। ଜଣେ ପୂର୍ବତନ ଡିଏଫ୍ଓ ମଧ୍ୟ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ଏଟା ଗୋପାଳପୁର ଜଙ୍ଗଲଟା ହେଉଛି ଅଯୋଧ୍ୟାର ସଂରକ୍ଷିତ ଜଙ୍ଗଲ। ଏଇଟା 200 ହେକ୍ଟର ଅଧିକା ଜଙ୍ଗଲ ଆମର ଅଛି। ଏଇଟା ନ୍ୟାଚୁରାଲ ଫରେଷ୍ଟ। ଯେଉଁଠି ଆର ଗ୍ୟାପ୍ ଅଛି, ଆମେ NRGSରେ ଆଉ ଅନ୍ୟ ପ୍ରୋଗ୍ରାମରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଗତ ବର୍ଷ 50 ହେକ୍ଟର ପ୍ଲାଣ୍ଟେସନ୍ ହେଇଥିଲା। ଏ ବର୍ଷ ବି ମଧ୍ୟ ଆମେ 50 ହେକ୍ଟର ପ୍ଲାଣ୍ଟେସନ୍ NRGS ସ୍କିମ୍ରେ ଆମେ ତାକୁ ଏବେ ଟେକଅପ୍ କରିଛୁ। ବର୍ତ୍ତମାନ ପ୍ଲାଣ୍ଟେସନ୍ ଗଛ ଲଗା ଚାଲିଛି। ଆଉ ଯଦି କେଉଁଠି ଆମେ ଫାଙ୍କା ଏରିଆ ମାନଙ୍କରେ ଆଉ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆମେ ପ୍ଲାଣ୍ଟେସନ୍ କରିବୁ।
ଗାଁ ଲୋକଙ୍କୁ ମୋଟିଭେଟ୍ କରି ଜଙ୍ଗଲର ଉପଦେୟତା, ତାର ମାନେ ପରିବେଶ ଆଉ ପାରିପାର୍ଶ୍ୱିକ ଅବସ୍ଥା ଉପରେ କେମିତି ତାର କ'ଣ ମାନେ ପରିଣାମ, ତା ଛଡ଼ା ସେମାନେ ଜଙ୍ଗଲରୁ ଲାଇଭଲିହୁଡ଼ ସପୋର୍ଟରେ କ'ଣ ପାଇବେ, କନ୍ଦା, ଇଏ ମେଡ଼ିସିନାଲ ପ୍ଲାଣ୍ଟ, ମହୁଲ, ଟୋଲ କେମିତି ଫ୍ରିରେ ପାଇବେ, ସେ ବିଷୟରେ ତାଙ୍କୁ ସଜାଗ ସଚେତନ ଆମକୁ ସଚେତନ କରିବା ପାଇଁ ପଡ଼ିବ। ଏବଂ ଯେହେତୁ ମୁଁ ଡିପାର୍ଟମେଣ୍ଟରେ ଥିଲି ଗୋଟେ ଫରେଷ୍ଟ ଅଫିସର, ଡିପାର୍ଟମେଣ୍ଟ ସାଙ୍ଗରେ ଲିଆସନିଂ କରିକି ଏଇ ଯେଉଁ ଗ୍ୟାପ୍ ରହୁଛି ଡିପାର୍ଟମେଣ୍ଟ ଆଉ ବନ ସୁରକ୍ଷା ସମିତି କି ଏନ୍ଜିଓଙ୍କ ଭିତରେ, ସେଟାକୁ ବ୍ରିଜିଂ କରିକି ସେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟାକୁ ମୁଁ ଭାବୁଛି ଏ ଷ୍ଟେପ୍ ନେଇପାରିବ। ବର୍ତ୍ତମାନ ମୁଁ ରିଟାୟାରମେଣ୍ଟ ପରେ ସେଇ କାର୍ଯ୍ୟରେ ମାତିଛି, ଯଥା ଜଙ୍ଗଲ ସୁରକ୍ଷା, ଇକୋ କ୍ଲବ୍ ମୁଭମେଣ୍ଟ, ପ୍ଲାଷ୍ଟିକ୍ର କମ୍ ବ୍ୟବହାରତା ଏବଂ ଜଳ ସୁରକ୍ଷା।
ଏହି ଜଙ୍ଗଲ ଗ୍ରାମବାସୀଙ୍କୁ ଦେଇଛି ସୁନ୍ଦର ପରିବେଶ। ସୁସ୍ଥ ଜୀବନଯାପନ ପାଇଁ ଏହାର ଦାନ ଅତୁଳନୀୟ। ଜଙ୍ଗଲ ଧ୍ୱଂସକାରୀ ମାଫିଆମାନଙ୍କ କବଳରୁ ଗ୍ରାମବାସୀମାନେ ଜଙ୍ଗଲକୁ ରକ୍ଷା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଏମାନେ ଚିରନମସ୍ୟ।
ନାହିଁ ନାହିଁର ଗାଁ ଇଏ। ଜନସାଧାରଣଙ୍କ ଯିବା ଆସିବାର ଏକମାତ୍ର ମାଧ୍ୟମ ରାସ୍ତାଟିଏ ଏଠି ସାତ ସପନ। ସବୁଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁକୁ ଗାଁ ରାସ୍ତା ହେଉଥିଲା ବେଳେ ଏ ଗାଁ ଏବେ ବି ତାର ସ୍ୱାଦ ପାଇପାରି ନାହିଁ। ସ୍ୱାଧୀନତାର 7 ଦଶକ ପରେ ବି ଏ ଗାଁବାସୀଙ୍କ ପାଇଁ ସରକାରୀ ସୁବିଧା ଏବେ ବି ଅପହଞ୍ଚ। ଆସନ୍ତୁ ଦେଖିବା ଏ ଗାଁ ଉପରେ ଏକ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତର ଏ ଗାଁ ବଡ଼ ତାଳପଦା। ଏହି ଗାଁର ଲୋକସଂଖ୍ୟା 600। 100% ଲୋକ ଜନଜାତି ସମ୍ପ୍ରଦାୟର ହୋଇଥିବାରୁ ଏମାନଙ୍କର ମୁଖ୍ୟ ବେଉସା ମାଛ ଧରିବା। 16ଟି ୱାର୍ଡ ବିଶିଷ୍ଟ ଏହି ଗାଁ ନଦୀକୂଳିଆ ଥିବାରୁ ବନ୍ୟା ଆସିଲେ ବନ୍ୟା ପାଣିରେ ଏ ହୁଏ ଉବୁଟୁବୁ। ସରକାରଙ୍କ ତରଫରୁ ସ୍କୁଲ ଓ ଅଙ୍ଗନବାଡ଼ିଟିଏ ଅଛି, ମାତ୍ର ଗାଁର ଶେଷ ସୀମାରେ ଥିବାରୁ କୁନି କୁନି ପିଲା ଯିବା ଆସିବା ଅସୁବିଧା ହେତୁ ଅନେକ ସମୟରେ ନଦୀରେ ବୁଡ଼ି ଯାଉଛନ୍ତି। ଏହା ବାଦେ ପିଲାଙ୍କୁ ସକାଳ ଜଳଖିଆ ଓ କେତେକ ଗର୍ଭବତୀଙ୍କୁ ଛତୁଆ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଛନ୍ତି, ମାତ୍ର କେହି ଏମାନଙ୍କର କଥା ଶୁଣୁନାହାନ୍ତି।
ଆମର ଏଇ ରାସ୍ତାଘାଟ ନାହିଁ ଦ୍ୱାରା ସ୍କୁଲ ଯାଇପାରୁଛନ୍ତିନି ଛୁଆମାନେ, ଅଙ୍ଗନବାଡ଼ି ଯାଇପାରୁଛନ୍ତିନି। ଯଦି ବା ତାଙ୍କର ଆସିକି ନିହାତି ନେଉଚାହାନ୍ତିନି, ଦିନ ଅଧେ ଏଇଠି ଡାକି ଦେଇ ଚାଲି ଆଉଛନ୍ତି, ଆଉ ବିଲକୁଲ ଆସୁଛନ୍ତିନି। ଆଉ ଛୁଆମାନଙ୍କୁ ଖାଦ୍ୟ ବି ଠିକ୍ରେ ଦେଉଛନ୍ତିନି। ଯେତେ ଖାଦ୍ୟ ଆସୁଛନ୍ତି କାହିଁ ଠିକ୍ରେ ଦେଉଛନ୍ତିନି। କେଦିନ ଦିଟିଆ ଟିକେ ଡାଲି ଦେଉଛନ୍ତି ତ ପୋକ ବାହାରୁଛି, କେଦିନ ସେ ବଡ଼ି ଦେଉଛନ୍ତି ତ ପାଣିଆ କରିକି ଦେଉଛନ୍ତି। ଛୁଆମାନେ ରାସ୍ତାରେ ଘିନିକି ଆଇବାକୁ କୁକୁର ଖାଇ ହେଉଛି, କୁଆ ଖାଇ ହେଉଛି, ପକେଇ ଦେଉଛନ୍ତି, ଜଳରେ ବୁଡ଼ୁଛନ୍ତି। ଆଉ ଆମେ ଯାଇକି କେତେବେଳେ ଅଛି ତ ଆଣିଲୁ, ନାଇଁ ତ କାମ ଦାମ କରତେ ଚାଲିଗଲୁ, ଛୁଆକୁ ଯାଇକି କିଏ ଆଣୁଛି।
ଯାହାକି ମୋର ଏଠି ଏ ୱାର୍ଡ଼ର 150 ଖଣ୍ଡେ ଘର, 600 ଖଣ୍ଡେ ଲୋକ ରହିଛନ୍ତି। ତେବେ ଏ ଲୋକଙ୍କର କିଛି ଭୂମିହୀନ ଲୋକ, ୟାଙ୍କର କିଛି ମାନେ ସମ୍ବଳ ନାହିଁ। ମାଛ ବ୍ୟବସାୟ କରିକି ବଞ୍ଚନ୍ତି, ମୂଲ ଉପରେ ନାଗିକି ଏମିତି ଦିନ ନିର୍ଭର କରନ୍ତି। ଛୁଆଙ୍କୁ ଠିକ୍ ଭାବରେ ଖାଦ୍ୟ ଦେଇପାରୁନାହାନ୍ତି ଏ ଲୋକମାନେ। ଅଙ୍ଗନବାଡ଼ିକି ଛୁଆମାନେ ଖାଦ୍ୟ ଖାଇତେ ଯାଉଥିଲେ, ଖାଇତେ ଯିବାର ଛୁଆମାନଙ୍କର କର୍ମୀମାନେ ଠିକ୍ ଟ୍ରିଟମେଣ୍ଟ ନେଲେ ନାହିଁ। ନ ନେବା ଛୁଆମାନଙ୍କୁ ରାସ୍ତାରେ ଛାଡ଼ିଦେବାର, କୁକୁର ଛଡ଼େଇ ଖାଇ ହେଉଛି ଖାଦ୍ୟ, ଛୁଆମାନେ ପଡ଼ିକି ବି ନୁକସାନ କରିଦେଉଛନ୍ତି। ଠିକ୍ ଭାବରେ ଆମ ଛୁଆମାନେ ଖାଦ୍ୟ ପାଇଲେ ନାହିଁ ଅଙ୍ଗନବାଡ଼ିରୁ।
ଏହି ସମ୍ପର୍କରେ ଗ୍ରାମବାସୀମାନେ ଆମ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏ ହେଉଛି ଏ ଗାଁର ଅସଲ ଚିତ୍ର। ଆଗକୁ ନିର୍ବାଚନ ଥିବାରୁ ଏବେ କେବଳ ପ୍ରତିଶ୍ରୁତି ମିଳିବ, ହେଲେ ନିର୍ବାଚନ ସରିଲେ ଏ ଗାଁ ମାଟିରେ କୌଣସି ରାଜନେତାଙ୍କ ପାଦ ବି ପଡ଼ିବ ନାହିଁ। ବ୍ଲକ ପ୍ରଶାସନର ସମ୍ପୂର୍ଣ୍ଣ ଆଢ଼ୁଆଳରେ ରହିଥିବା ଏହି ଗାଁ ଆଜି ସବୁଥିରୁ ବଞ୍ଚିତ ହୋଇଥିଲା ବୋଲି ମନେହୁଏ। ଏ ଗାଁଟି ନଦୀ ପାଖରେ ହୋଇଥିବା ବେଳେ ଗମନାଗମନର ଅସୁବିଧା ଏ ଗାଁ ପାଇଁ ବିକାଶର ବାଧକ ସାଜିଛି। ସମଗ୍ର ବର୍ଷା ଋତୁରେ ଗାଁଟି ବ୍ଲକ ପ୍ରଶାସନଠାରୁ ବିଚ୍ଛିନ୍ନ ହୋଇଯାଏ। କେବଳ ସମସ୍ୟା ଏତିକିରେ ସରେନି। ରୋଗୀ, ଗର୍ଭବତୀ ମହିଳା, ସରକାରୀ ସହାୟତା, ମଧ୍ୟାହ୍ନ ଭୋଜନ ସାମଗ୍ରୀ ଇତ୍ୟାଦି ରାସ୍ତା ପାଇଁ ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ଦୁର୍ଦିନରେ କାଳାତିପାତ କରୁଛନ୍ତି ଗ୍ରାମବାସୀମାନେ।
ସମସ୍ୟା ଆମର ହେଉଛି ଜାମକୁଡ଼ା ଲକଠୁ ଆମେ ବଡ଼ତାଳପଦା ସ୍କୁଲ ପର୍ଯ୍ୟନ୍ତ 2 କିଲୋମିଟରରୁ ଅଧିକ, କିନ୍ତୁ ଏତିକି ରାସ୍ତାରେ ଆମେ ସ୍କୁଲକୁ ପିଲାମାନେ ପାଠ ପଢ଼ିତେ ଯାଇପାରୁନାହାନ୍ତି। ଏଠି ଅଧିକାଂଶ ଲୋକ ମତ୍ସ୍ୟଜୀବୀ, କିନ୍ତୁ ସେମାନେ ଭାରି ଗରିବ, ତାଙ୍କର ଭୂମିହୀନ, ସେମାନେ ଜମି ଜାଗା ତାଙ୍କର ନାହିଁ, କେବଳ ସେଇ ଜଳ ଉପରେ ମାଛ ବ୍ୟବସାୟ କରିକି ବଞ୍ଚନ୍ତି।
ଏ ଗାଁର ସମସ୍ୟା ଓ ଅଙ୍ଗନବାଡ଼ି ସ୍ଥାନାନ୍ତର ନେଇ ଆମେ ପହଞ୍ଚିଥିଲୁ ପ୍ରଥମେ ସିଡିପିଓଙ୍କ ଅଫିସରେ। ମାତ୍ର ତାଙ୍କ ଅନୁପସ୍ଥିତି ଯୋଗୁଁ ବିଡିଓଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମେ ସମସ୍ତ ST SC village ପାଇଁ ପ୍ରଥମ ପଦକ୍ଷେପ ନେଉଛୁ। ST SC village complete ହେଲା ପରେ ଅଦର ଜନବସତିକୁ ଆମର ରାସ୍ତା କରିବାର ନିୟମ ମଧ୍ୟ ଅଛି। ସେ PRA member ଯେଉଁ ରାସ୍ତା ଗୁଡ଼ିକ ଫାଇନାଲ୍ କରୁଛନ୍ତି, ସେଗୁଡ଼ିକ ମଧ୍ୟ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଭିତରେ। ଗଭର୍ଣ୍ଣମେଣ୍ଟ ଯେହେତୁ କହିଛି SC ST ଫ୍ୟାମିଲିକୁ ଆଗେ କଭର କରିବ, ତେଣୁ ବର୍ତ୍ତମାନ PRA member ଯେଉଁ ରାସ୍ତା ଗୁଡ଼ିକ ବି ସଜେଷ୍ଟ କରୁଛନ୍ତି, ସେଗୁଡ଼ାକ out of the SC ST family ରହୁଛି।
ବାଲେଶ୍ୱର ଭଳି ଏକ ରାଜନୀତି ସଚେତନ ଅଞ୍ଚଳରେ ନିର୍ବାଚିତ ପ୍ରତିନିଧିଙ୍କର ଏଭଳି ଅଣଦେଖାକୁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତୁରନ୍ତ ଜିଲ୍ଲାପାଳ ଏ ଗ୍ରାମବାସୀଙ୍କର ଅସୁବିଧା ପ୍ରତି ଦୃଷ୍ଟି ନିକ୍ଷେପ କରି ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗତ 7 ତାରିଖ ଦିନ ବାଲେଶ୍ୱରରେ ସାରସ୍ୱତ ସାଧନା ଓ ଅବଦାନ କ୍ଷେତ୍ରରେ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଥିବା ବାଲେଶ୍ୱର ମାଟିର ଅନ୍ୟତମ ଯଶସ୍ୱୀ ସନ୍ତାନ କବି ଡକ୍ଟର ବ୍ରଜନାଥ ରଥ 2012 ବର୍ଷ ପାଇଁ ସରକାରଙ୍କ ପ୍ରତିଷ୍ଠିତ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅତିବଡ଼ି ଜଗନ୍ନାଥ ଦାସ ଉପାଧି ଭଳି ସର୍ବୋଚ୍ଚ ସମ୍ମାନ ଲାଭ କରିଥିବାରୁ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବୁଧବାର ଦିନ ସନ୍ଧ୍ୟାରେ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ମଞ୍ଚ ପକ୍ଷରୁ ଏଥିଲାଗି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ମଞ୍ଚର ସଭାପତି ମହେଶ୍ୱର ବାଗ ଏଥିରେ ପୌରୋହିତ୍ୟ କରିଥିଲେ। ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ପ୍ରାରମ୍ଭିକ ସୂଚନା ଦେଇ ଡକ୍ଟର ବ୍ରଜନାଥ ରଥ ଦୀର୍ଘ ଅର୍ଦ୍ଧଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ନିଜର ନିରବଚ୍ଛିନ୍ନ କଲମ ଚାଳନା ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ସହିତ ସାମାଜିକ ସଂସ୍କାର ଓ ନୈତିକ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଯଥେଷ୍ଟ ସହାୟକ ହୋଇଥିବା କଥା ଦର୍ଶାଇଥିଲେ। ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଡକ୍ଟର ରଥଙ୍କ ସୃଜନୀ ସମ୍ପର୍କରେ ସବିଶେଷ ଆଲୋଚନା କରିବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ଚିରଞ୍ଜୀବୀ କରିବା ଦିଗରେ ତାଙ୍କର ଅବଦାନ ଆଗାମୀ ପିଢ଼ିମାନଙ୍କ ଲାଗି ଭାସ୍ୱତ ହୋଇ ରହିବ। ବାଲେଶ୍ୱର ମାଟିରେ ଡକ୍ଟର ରଥ ହେଉଛନ୍ତି ବ୍ୟାସକବି ଫକୀରମୋହନ, କବିବର ରାଧାନାଥ ରାୟଙ୍କର ଉପଯୁକ୍ତ ଦାୟାଦ ବୋଲି ବହୁ ବକ୍ତା ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ ଚନ୍ଦ୍ର ଦାସ, ରାମହରି ଜେନା, ମନ୍ମଥ ମହାନ୍ତ, ଶରତ ମହାପାତ୍ର, ଅନାଦି ଚାଟାର୍ଜୀ, ବନମାଳୀ ନାୟକ, ଗିରୀଶ ଚନ୍ଦ୍ର ଦାସ, ବାସନ୍ତୀ ନାୟକ, ବସନ୍ତଲତା ପଟ୍ଟନାୟକ, ମିନତୀ ରାୟ, ସନ୍ତୋଷ କୁମାର ଦାସ, ଅକ୍ଷୟ କୁମାର ପାଣିଗ୍ରାହୀ, ଅନୁସୟା ନାୟକ, କବି କାଳୀପଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମୌସୁମୀ ଆଗମନରେ ମଣିଷ ମନରେ ଭରିଯାଏ ଆନନ୍ଦ ଓ ଉଲ୍ଲାସ। ଏଥିପାଇଁ ଯୁଗଶ୍ରୀ ଯୁଗନାରୀ ଦ୍ୱାରା ଗତ 8 ତାରିଖ ଦିନ ସ୍ଥାନୀୟ ରୋଟାରୀ ଭବନରେ ଆୟୋଜନ କରାଯାଇଥିଲା ମୌସୁମୀ କବିତା ପାଠୋତ୍ସବ। ଉକ୍ତ ସାରସ୍ୱତ ସମାରୋହକୁ ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥ ଉଦ୍ଘାଟନ କରିଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର କୁମାରବର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଯୋଗଦେଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିବଡ଼ି ସମ୍ମାନପ୍ରାପ୍ତ ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥଙ୍କୁ ଯୁଗଶ୍ରୀ ଯୁଗନାରୀ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ବହୁ କବି କବିତା ପାଠୋତ୍ସବ କରିଥିବା ବେଳେ ଏହାକୁ ସଂଯୋଜନା କରିଥିଲେ ଡକ୍ଟର କୁମାର ଗୋପାଳ, ସତ୍ୟଭାମା ମୁଦୁଲି ଓ ପ୍ରଜ୍ଞା ପାରମିତା ମହାନ୍ତି। ଏହିସବୁ କାର୍ଯ୍ୟକ୍ରମ ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା।
Annual clearance sale. Rupam, Cinema Bazaar, Balasore. Discount up to 50% only on sarees from 1st August to 31st August.
Rupam, Cinema Bazaar, Baleswar. Phone 263641. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜ୍ଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
सपनों के बिना जिंदगी अधूरी है, क्योंकि ये सपने ही तो है
जो हमें हमारी मंजिल देते हैं।
My dream is my dream. मेरा सपना, my dream sports का।
Be my own boss.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, करें सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleshwar. Phone 06782 241773, 241774, 241775।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର। କନିକା ଫର୍ଣ୍ଣିଚର, NH 5, Baleshwar. Phone 9437063862।
Bharat ମାତାକୁ ଶୃଙ୍ଖଳମୁକ୍ତ କରିବା ପାଇଁ ବନ୍ଧୁକ ଆଗକୁ ଛାତି ପତେଇ ଦେଇ ଶହୀଦ ହୋଇଥିବା ସଂଗ୍ରାମୀ ଗାଁ ହେଉଛି ତୁଡ଼ିଗଡ଼ିଆର ଖଇରାଡିହ, ଯାହାଙ୍କ ଡାକରାରେ ସଂଗଠିତ ଆନ୍ଦୋଳନରେ ପଛେଇ ଯାଇଥିଲା ବ୍ରିଟିଶ ବାହିନୀ। ଅନ୍ତିମ ବୟସରେ ସେହି ଦୁର୍ଦ୍ଦଶା ସଂଗ୍ରାମୀ ଆଜି ଉପେକ୍ଷିତ। ତାଙ୍କ ସ୍ୱପ୍ନ ରାମରାଜ୍ୟରେ ଆଜି ରାବଣର ରାଜୁତି। ଅବହେଳିତ ହୋଇପଡ଼ିଛି ତାଙ୍କର ସ୍ମୃତିକ୍ଷେତ୍ର। ସରକାରୀ ଆନ୍ତରିକତା ଅଭାବରୁ ସ୍ୱାଧୀନତାର 66 ବର୍ଷ ପରେ ବି ସଫଳ ହୋଇପାରିନି ଶହୀଦଙ୍କ ମୌଳିକ ସ୍ୱପ୍ନ।
सदियों से हैं रिश्ते टूटे, छूटा अपना देश। चल चलिए घर आपने, आया है संदेश, आया है संदेश।
ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଡାକରାରେ ଅନୁପ୍ରାଣିତ ହୋଇ ଓଡ଼ିଶାର ପୁରପଲ୍ଲୀରୁ ବହୁ ଉଦୀୟମାନ ଯୁବକ ଯୁବତୀ ଝାସ ଦେଇଥିଲେ ଏହି ଆନ୍ଦୋଳନରେ। ଦେଶକୁ ସ୍ୱାଧୀନ କରିବାର ବଜ୍ର ଶପଥ ନେଇ ପ୍ରାଣବଳି ଦେଲେ ଅନେକ। ସେହିପରି ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆ ଅଞ୍ଚଳର ଉଦାମ ଯୁବକ ବୈଦ୍ୟନାଥଙ୍କ ନେତୃତ୍ୱରେ ସର, ଖଇରା, ଔପଦା ଥାନା ଅଞ୍ଚଳରେ ଜଳି ଉଠିଥିଲା ବିପ୍ଳବର ବହ୍ନି। ଗଠନ କଲେ ସ୍ୱରାଜ ଅଞ୍ଚଳ, ସ୍ଥାପନ ହେଲା ଆଜାଦ ଅଫିସ। ବ୍ରିଟିଶ ପୋଲିସର ନିଦ ହଜାଇ ଦେଇଥିବା ବିପ୍ଳବମାନଙ୍କୁ ସାବାଡ଼ କରିବା ପାଇଁ ଏ ଅଞ୍ଚଳରେ ଚାଲିଲା ପୋଲିସର ନିର୍ମମ ଦମନଲୀଳା, ଅତ୍ୟାଚାର, ଲୁଟତରାଜ। କ୍ରୋଧାନ୍ୱିତ ପୋଲିସର ଗୁଳିରେ ଶହୀଦ ହେଲେ ବଧି ଗ୍ରାମର ରଘୁ ବେହେରା, ବଡ଼ପୋଖରୀ ଗ୍ରାମର ମକର ଲେଙ୍କା ଏବଂ ଡାଳଙ୍ଗର କେଳୁ ସାହୁ। ସେହି ସଂଗ୍ରାମୀ ବୀର ବୈଦ୍ୟନାଥ ଏବେ ପରିଣତ ବୟସରେ ଉପେକ୍ଷିତ। ସେଥିପାଇଁ ତାଙ୍କର ପରବାଇ ନାହିଁ। ମାତ୍ର ତାଙ୍କର ଆଖିରେ ଆଜି ଲୁହ ଏବଂ ଛାତିରେ କୋହ। ଏଇଥିପାଇଁ ଯେ ତାଙ୍କ ସ୍ୱପ୍ନର ରାମରାଜ୍ୟ ବଦଳରେ ବଢ଼ି ଚାଲିଛି ରାବଣର ରାଜୁତି। ଅବହେଳିତ ହୋଇଛି ତାଙ୍କର ଶହୀଦର ଗାଁ। ଏପରିକି ରାସ୍ତାଟିଏ ହୋଇପାରି ନାହିଁ ଐତିହାସିକ ଗାଁ ଖଇରାଡିହକୁ।
ମୁଁ ଆସିଛି ଯେ ମୋର ନିଜ ପାଇଁ ନୁହେଁ, ଦୁନିଆର ସମସ୍ତଙ୍କର ଉପକାର ହେଉ, ମଙ୍ଗଳ ହେଉ। ଲୋକମାନେ ବର୍ତ୍ତମାନ ବଡ଼ କଷ୍ଟରେ ଚଳୁଛନ୍ତି। ଯେଉଁ ସ୍ୱାଧୀନତା ପାଇଲୁ, ନେତୃସ୍ଥାନୀୟ ଲୋକମାନେ ପ୍ରକୃତ କର୍ମ ବିମୁଖ ହୋଇପଡ଼ିଛନ୍ତି। ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଦେଶର ମଙ୍ଗଳ ପାଇଁ ନ ଚାହିଁ ନିଜର ମଙ୍ଗଳ ପାଇଁ ସବୁବେଳେ ଦୌଡ଼ୁଛନ୍ତି। ଆଜି ଏହି ସ୍ୱାଧୀନତା ସଂଗ୍ରାମୀ ଗାଁଟିର ଆପଣମାନେ ଆସିଥିବେ, ତୁଡ଼ୁଡ଼ିଆ ଠାରୁ କି ଅବସ୍ଥା ହେଇଛି, ରାସ୍ତା ଟିକେ ମଧ୍ୟ ସେଥିର ଟିକେ ସୁବିଧାରେ ନାହିଁ। ରାମରାଜ୍ୟ ଆସିବ, କିନ୍ତୁ ମୁଁ ଦେଖିଲି ରାମରାଜ୍ୟ ବଦଳରେ ରାବଣ ରାଜ୍ୟ ଖୁବ୍ ଜୋରରେ ଚାଲିଲା। ତାକୁ ଆଉ ପ୍ରତିହତ କରିବା ପାଇଁ ସେଭଳିଆ ଦାଣ୍ଟୁଆ ଲୋକ ମିଳିବା କଷ୍ଟକର ହେଲା। ସମସ୍ତେ ଅର୍ଥ ପଛରେ, କ୍ଷମତା ପଛରେ ଗୋଡ଼େଇଲେ, କିନ୍ତୁ ଜନସାଧାରଣର କଲ୍ୟାଣ ପାଇଁ ସେଥିପ୍ରତି କେହି ମନ ଦେଲେନି। ସେଭଳିଆ ଯାହା ଆଶା କରୁଥିଲା, ସେଇଟା ମୋର ଦୁଃଖ ରହିଗଲା।
ଜୀବନର ସାୟନରେ ବୈଦ୍ୟନାଥ କେବଳ ଏବେ ଝୁରି ହେଉଛନ୍ତି ତାଙ୍କର ଅତୀତକୁ। ସ୍ୱପ୍ନ ହୋଇ ରହିଯାଇଛି ଶହୀଦ ମାର୍ଗରେ ହେବ ପକ୍କା ରାସ୍ତା, କ୍ଷେତ୍ରମଣି ଚିକିତ୍ସାଳୟ ପାଇବ ସରକାରୀ ସ୍ୱୀକୃତି, ଶହୀଦ ସ୍ତମ୍ଭ, ଶହୀଦ ଭବନ, ଏମିତି ଅନେକ। ତାଙ୍କ ଗଢ଼ା ସ୍ୱରାଜ ଅଞ୍ଚଳରେ ଦେଖାଦେଇଛି ଘୋର ଗମନାଗମନ ସମସ୍ୟା। ରାସ୍ତା ଉପରେ ଆଣ୍ଠୁଏ ଗାତ, ପାଣି କାଦୁଅରେ ସଡ଼ବଡ଼। କେବଳ ବୈଦ୍ୟନାଥ ନୁହେଁ, ସ୍ୱରାଜକୁ ଅପେକ୍ଷା କରି ରହିଛନ୍ତି ସର ବାଇନଡ଼ା ମଙ୍ଗରାଜପୁରର ସ୍ୱର୍ଗତ ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ସହଧର୍ମିଣୀ ସଂଗ୍ରାମୀ ଶକୁନ୍ତଳା ଦେବୀ। ଜୀବନର ସାୟନରେ ଝୁରି ହେଉଛନ୍ତି ସେଦିନର ବରି ଆଶ୍ରମ ଏବଂ ଆଜିର ଦିନକୁ। ଗାଇ ଚାଲିଛନ୍ତି ସ୍ୱାଧୀନତାର ଗୀତ।
ଆସରେ ବନ୍ଦାଇ ଦିଅ ଆସି, ପରବାସୀ ସରକାର ଗରବ ଭାଙ୍ଗି, ଜନମ ମାଟିରେ ରଙ୍ଗ ରଙ୍ଗିଆ ଛବି, ଜହର ଡାକେ ଧରା ଚମକେ, ଉଠ ଭାରତବାସୀ। ଏଇଟା ଆହୁରି ଇଏ ବାଜିରାଉତ ଯେ ଗୁଳି ହେଲା, ସେଇଠିକି ଯାଇକି ଆମେ ଶ୍ରାଦ୍ଧ ଦିବସ କରୁ।
ସ୍ୱାଧୀନତାର 65 ବର୍ଷ ପରେ ବି ସଂଗ୍ରାମର ଷଠିଘର ଖଇରା ଢିଅକୁ ହୋଇପାରିଲା ନାହିଁ ଶହୀଦ ମାର୍ଗ, ପଡ଼ିପାରିଲା ନାହିଁ ଗାଁ ଦାଣ୍ଡରେ ମୁଠେ ନାଲି ଗଡ଼ି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଏଇ କ'ଣ ଆମର ସ୍ୱାଧୀନତା? ଏଇ କ'ଣ ଆମର ବଳିଦାନର ପୁରସ୍କାର? ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଆନନ୍ଦ ଉଲ୍ଲାସ ମଧ୍ୟରେ ବାଲେଶ୍ୱରରେ ଇଦ୍ ପର୍ବ ପାଳିତ, ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା ଇଫତାର ପାର୍ଟି। ଆଜକୁ 30 ବର୍ଷ ହେବ ଗ୍ରାମବାସୀ ରକ୍ଷା କରି ଆସୁଛନ୍ତି ଗୋପାଳପୁର ପ୍ରାକୃତିକ ଜଙ୍ଗଲକୁ, ଅଭିବୃଦ୍ଧି କରାଯାଇଛି ସେମାନଙ୍କର ଅର୍ଥନୀତିକୁ। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ବାଲିଆପାଳ ବଡ଼ତଳପାଦ ଗାଁ ଗ୍ରାମବାସୀ ଭୋଗୁଛନ୍ତି ଅସୁବିଧା। କ୍ରାନ୍ତି ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀ ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ସହ ସାକ୍ଷାତକାର, ଆଜି ବି ମନେ ପଡ଼େ ସେଦିନ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍ ଟିଭି।
ନମସ୍କାର।